ଏଥର ନିର୍ବାଚନ ପ୍ରଚାର ପାଇଁ ମୋଦିଙ୍କ ଓଡ଼ିଶା ଗସ୍ତ ବହୁ ଦୃଷ୍ଟିରୁ ଘଟଣାବହୁଳ। ନୂଆ କରି ଦଳରେ ସାମିଲ ହୋଇଥିବା ବୈଜୟନ୍ତ ପଣ୍ଡା ଏବଂ ପୁଣି ଥରେ ମନ ବୁଝାଇ ଦଳକୁ ଫେରିଥିବା ବିଜୟ ମହାପାତ୍ରଙ୍କ ସହ ଗୋଟିଏ ମଞ୍ଚରେ ଧର୍ମେନ୍ଦ୍ର ପ୍ରଧାନ ଓ ମୋଦିଙ୍କ ସହ ଡାଏସ୍ ସେୟାର କରିବା ଭିଜୁଆଲ ବହୁତ କିଛି କଥା କହିଛି। ସେମାନଙ୍କ ଭିତରେ ଯେଉଁ କେମିଷ୍ଟ୍ରି ଦେଖିବାକୁ ମିଳିଛି, ସେଥିରୁ ବିଜେପି ନେତା କର୍ମୀଙ୍କ ଜୋଶ ବଢ଼ାଇବାକୁ ଭରପୁର ଚେଷ୍ଟା କରିଛନ୍ତି।
ନିର୍ବାଚନକୁ ଜିତିବାକୁ ଏକ ହୋଇଛି ବିଜେପି। ଜୟପୁର ସମାବେଶରେ ସମସ୍ତଙ୍କ ନଜର ଥିଲା ଦଳରେ ନୂଆ କରି ମିଶିଥିବା ବିଜୟ ମହାପାତ୍ର ଓ ବୈଜୟନ୍ତ ପଣ୍ଡାଙ୍କ ଉପରେ। ସେଦିନର କଥା ଖୁବ୍ ଚର୍ଚ୍ଚାର ଥିଲା। ଏପ୍ରିଲ 2017, ଯେତେବେଳେ ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ, ବିମାନ ବନ୍ଦରରେ ସ୍ୱାଗତ କରିବା ପାଇଁ ଠିଆ ହୋଇଥିଲେ ବିଜେପି ନେତାଏ। କିନ୍ତୁ ବିଜୟ ମହାପାତ୍ରଙ୍କ ହାତରୁ ଫୁଲ ତୋଡ଼ା ଗ୍ରହଣ କରିନଥିଲେ ମୋଦି, ଯାହାକୁ ନେଇ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା ହୋଇଥିଲା। କିନ୍ତୁ ଆଜି ଜୟପୁରରେ ଦେଖିବାକୁ ମିଳିଥିଲା ବିପରୀତ ଦୃଶ୍ୟ। ମୋଦି ଯେଭଳି ଜୟ ବିଜୟଙ୍କ ସହ କରମର୍ଦ୍ଦନ କରୁଥିଲେ, ତା ଉପରେ ହିଁ ନଜର ରଖିଥିଲେ ବିଜେପି କର୍ମୀ। ଲାଗୁଥିଲା ବିଜୟ ଓ ଧର୍ମେନ୍ଦ୍ରଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ହୋଇଥିଲା, ତାହା ଯେମିତି ଆଉ ନାହିଁ। ସଭା ମଞ୍ଚରେ କୋରାପୁଟ ଓ ନବରଙ୍ଗପୁର ଲୋକସଭା ପ୍ରାର୍ଥୀଙ୍କ ସମେତ 14 ବିଧାନସଭା ପ୍ରାର୍ଥୀଙ୍କ ଯୋଗଦାନ ଚିତ୍ର କହୁଥିଲା ଯେ ବିଜେପି ଦକ୍ଷିଣରୁ ହାୱା ବୁହାଇବାକୁ ଚାହୁଁଛି। ମୋଦିଙ୍କ ଦୁଇ ପାର୍ଶ୍ୱରେ ବସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବୈଜୟନ୍ତ ପଣ୍ଡା।
ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାରକୁ ଆସିଛନ୍ତି। ରାଜ୍ୟ ସରକାର ବିଫଳତାକୁ ସେ ଉଲ୍ଲେଖ କଲେ, ରାଜ୍ୟ ସରକାର କୋଉ ଭଳିଆ ଲୋକମାନଙ୍କୁ ବିକାଶ ପହଞ୍ଚେଇ ପାରୁନି ତା ବିଷୟରେ ଉଲ୍ଲେଖ କଲେ। ଏସବୁ କଥା ଗୁଡ଼ିକ ଆଜି ଲୋକଙ୍କ ମନକୁ ଛୁଇଁଛି। ପ୍ରଧାନମନ୍ତ୍ରୀଙ୍କ ଉପରେ ଓଡ଼ିଆ ଲୋକମାନଙ୍କର ବହୁତ ବଡ଼ ଭରସା ଅଛି। ସେ ଭରସା ଏଥର ଭୋଟରେ ପରିବର୍ତ୍ତନ ହେବ, ଏଇଟା ଆମର ବିଶ୍ୱାସ।
ସେଟା ପ୍ରମାଣ କରୁଛି ଯେ ଏଠି କୋରାପୁଟର ଦୁଇଟା ଯାକ ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ଜିତିବ। ଆଉ ମାନ ଅଭିମାନର ପ୍ରଶ୍ନ ନାହିଁ।
ଯେଉଁ ବିଭିନ୍ନ କେନ୍ଦ୍ର ସରକାରର ଯୋଜନା କୋଟି କୋଟି ଲୋକଙ୍କୁ ସାହାଯ୍ୟ କରୁଛି ଭାରତବର୍ଷରେ, କିନ୍ତୁ ଓଡ଼ିଶାରେ ଲାଗୁ ହେଉନାହିଁ। ଉଦାହରଣ ବି ସେ କେତେ ଗୁଡ଼ିକ ଦେଲେ। ଏଇଟା ପ୍ରମାଣ କରୁଛି ମିଛ ଯେଉଁ ଓଡ଼ିଶା ସରକାର ତରଫରୁ କୁହାଯାଉଛି ଯେ କେନ୍ଦ୍ରର ଅବହେଳା।
ପରିସ୍ଥିତି ଅନୁସାରେ କିଭଳି ରାଜନୈତିକ ଗୋଟିଚାଳନା କରାଯାଏ, ସେଥିରେ ତ ପୁରାପୁରି ମାହିର ମୋଦି। ସେ ତାଙ୍କ ଭାଷଣ ଆରମ୍ଭ କରିଥିଲେ ଜୟ ଜଗନ୍ନାଥରୁ, ଆଉ ସାରିଥିଲେ ବି ଜୟ ଜଗନ୍ନାଥରେ। ଏସବୁ ଭିତରେ ଦକ୍ଷିଣ ଓଡ଼ିଶାର ଆସ୍ଥା ଓ ବିଶ୍ୱାସ ଶାବର ଶ୍ରୀକ୍ଷେତ୍ର ଓ ଗୁପ୍ତେଶ୍ୱରଙ୍କ କଥା ଉଠାଇବାକୁ ଭୁଲି ନଥିଲେ ମୋଦି। ଦକ୍ଷିଣ ଓଡ଼ିଶାର ଗର୍ବ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୋଦି। କିଭଳି ସେ ବର୍ଷ ବର୍ଷ ଧରି ଧାନ ବିହନ ସଂରକ୍ଷଣ କରିବା କାମରେ ଲାଗିଛନ୍ତି ଓ କେନ୍ଦ୍ର ସରକାର କିଭଳି ତାଙ୍କୁ ପଦ୍ମଶ୍ରୀ ଉପାଧି ଦେଇଛନ୍ତି, ସେ କଥା ବି ଉଠାଇଥିଲେ। ସୁଯୋଗକୁ ଆଜି ଓଡ଼ିଶାର ବରପୁତ୍ର ଲକ୍ଷ୍ମଣ ନାୟକଙ୍କ ଫାଶୀ ଦିବସ ଥିବାରୁ ମୋଦି ଓଡ଼ିଆ ଜାତିର ଗୌରବ ଗାଥା ଯୋଡ଼ିଥିଲେ ତାଙ୍କ ଭାଷଣରେ।
ଦେବି ତ ସାତଳି ଗୋଟ ବୁନି ଆଣିଦେ, ବର୍ଷା ଖାଇବା ଲାଗେ ନା, ସାତଳି ଗୋଟ ବୁନି ଆଣିଦେଲି। ଖାଇଟା ଦେ ନାଇଁ ତା ଶ୍ରଦ୍ଧା ଲାଗଲା ମକେ। ଖାଇଟା ଦେଲେ କି ନା ଦେଲେ ମିଶା ଖୁସି ଲାଗଲା।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ମୋଦି ମେଗା ଶୋ କରିଥିଲେ। ଦଳର ବିଭାଜିତ ନେତା ବି ଏକାଠି ହୋଇଛନ୍ତି, କିନ୍ତୁ ଏହା ଭୋଟ ବଢ଼ାଉଛି କି ନାହିଁ ତାହା ଫଳାଫଳ କହିବ। ଜୟପୁରରୁ ପଦ୍ମନାଭ ତାଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।